ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ପ୍ରିୟମାନେ, ଅନେକ ସମୟରେ ଆମେ ବାଇବଲକୁ ପଢ଼ିଥାଉ, କିନ୍ତୁ ବାଇବଲକୁ ବୁଝି ହୁଏ ନାହିଁ। ଆମେ ଜାଣୁ ବାଇବଲ ଏଇ ଜଗତ ମଧ୍ୟରେ ସବୁଠୁ ଅତି ଗୁରୁତ୍ୱପୂର୍ଣ୍ଣ ପୁସ୍ତକ ଏବଂ ଅଧିକ ମୁଦ୍ରିତ ଏବଂ ଲୋକପ୍ରିୟ ପୁସ୍ତକ ବାଇବଲ ଅଟେ, କାରଣ ଏହା ଈଶ୍ୱରଙ୍କର ବାକ୍ୟ ଅଟେ। କିନ୍ତୁ ଅନେକ ଖ୍ରୀଷ୍ଟିଆନମାନେ ବାଇବଲକୁ ପଢ଼ିଲେ ମଧ୍ୟ ବୁଝିପାରନ୍ତି ନାହିଁ ଏବଂ ଚିନ୍ତା କରନ୍ତି ଯେ କି ପ୍ରକାରେ ବାଇବଲ ପଢ଼ିଲେ ମୁଁ ବୁଝିପାରିବି। ଯଦି ଆପଣମାନଙ୍କର ଏହି ସମସ୍ୟା, ତେବେ ଆଜି ଏହି ଶିକ୍ଷାରେ ମୁଁ ଆପଣମାନଙ୍କୁ ପାଞ୍ଚଟି ଏହି ସହଜ ଉପାୟ ଆପଣମାନଙ୍କୁ ଜଣାଇବି, ଯାହାଦ୍ୱାରା ବାଇବଲକୁ ପଢ଼ିବା ଦ୍ୱାରା ଆପଣମାନେ ସହଜରେ ବାଇବଲର ଭାବାର୍ଥକୁ ବୁଝିପାରିବେ। ଏବଂ ମୁଁ ବିଶ୍ୱାସ କରେ, ଏ ପାଞ୍ଚଟି ବିଷୟ ଯଦି ଆପଣ ଧ୍ୟାନ ଦେବେ, ତାହେଲେ ବାଇବଲ ଅଧ୍ୟୟନ ଆପଣମାନଙ୍କ ପାଇଁ ଏକ ଆଶୀର୍ବାଦର ବିଷୟ ହେବ। ତେବେ ଯଦି ବାଇବଲ ଅଧ୍ୟୟନ ଆମମାନଙ୍କ ପାଇଁ ସହଜ ସାଧ୍ୟ ହେଉ ବୋଲି ଆମେ ଚାହୁଁଛୁ, ତାହେଲେ ପ୍ରଥମ ବିଷୟ, ବାଇବଲକୁ ଡେଲି ଏବଂ କନସିଷ୍ଟେଣ୍ଟଲି ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟମାନେ, ପ୍ରତିଦିନ ବାଇବଲ ପଢ଼ିବା ଆମମାନଙ୍କର କର୍ତ୍ତବ୍ୟ। ଆମମାନେ ବୁଝୁ ବା ନ ବୁଝୁ, ବାଇବଲ ପଢ଼ିବାର ଅଭ୍ୟାସ କରିବା ନିହାତି ଦରକାର। ପ୍ରେରିତ ତାର 17 ଅଧ୍ୟାୟ 11 ପଦରେ ଲେଖା ଅଛି ଯେ ବେରିଆର ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ଆଗ୍ରହ ସହକାରେ ଶୁଣୁଥିଲେ ଏବଂ ପ୍ରତିଦିନ ଅନୁସନ୍ଧାନ କରୁଥିଲେ। ଏହି ଅଭ୍ୟାସ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ହେବା ନିହାତି ଆବଶ୍ୟକ। ଯଦି ଆମମାନେ ପ୍ରତିଦିନ ବାଇବଲକୁ ପଢ଼ିବାର ଅଭ୍ୟାସ କରୁ, ତେବେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ନୂତନ ବିଷୟ ଶିଖାଇବେ। ତେଣୁ ଆସୁ, ଅତି କମ୍ରେ ଏକ ବର୍ଷ ମଧ୍ୟରେ ପୁରାତନ ନିୟମକୁ ଥରେ ଏବଂ ନୂତନ ନିୟମକୁ ଦୁଇଥର ପଢ଼ିବା ପାଇଁ ଚେଷ୍ଟା କରୁ। ବର୍ତ୍ତମାନ ଖ୍ରୀଷ୍ଟିଆନମାନଙ୍କର ଗୋଟିଏ ବଡ଼ ଭୁଲ ଅଭ୍ୟାସ ଅଛି। ଅନେକ ବାଇବଲକୁ ପଢ଼ନ୍ତି, ଆଜି ଗୋଟିଏ ପୁସ୍ତକର ଗୋଟିଏ ଚାପ୍ଟର, ଆସନ୍ତାକାଲି ଆଉ ଗୋଟିଏ ପୁସ୍ତକର ଆଉ ଗୋଟିଏ ଚାପ୍ଟର, ଏହି ପ୍ରକାରେ ଭିନ୍ନ ଭିନ୍ନ ପୁସ୍ତକରୁ ଭିନ୍ନ ଭିନ୍ନ ଚାପ୍ଟର କାଢ଼ିକି ପଢ଼ନ୍ତି। ସେହି ପ୍ରକାରେ ପଢ଼ିବା ଦ୍ୱାରା ବାସ୍ତବ ଭାବାର୍ଥକୁ ସଠିକ୍ ଭାବରେ ଧରି ହୁଏ ନାହିଁ। ତେଣୁ ଆପଣମାନେ ବୁକ୍ ବାଇ ବୁକ୍କୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଧରି ନିଅନ୍ତୁ, ଜଣେ ବ୍ୟକ୍ତି ଆପଣଙ୍କୁ ଗୋଟିଏ ଲେଟର୍ ପଠାଇଲେ। ଯଦି ଆପଣ ସେ ଲେଟର୍ର ବାସ୍ତବ ଭାବାର୍ଥ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧାରାବାହିକ ଭାବରେ ପଢ଼ିବା ନିହାତି ଦରକାର। ଯଦି ଆପଣ ପ୍ରଥମ ଲାଇନ୍, ତାପରେ ତଳ ଲାଇନ୍, ତାପରେ ମିଡ଼ିଲ୍ ଲାଇନ୍ ଆପଣ ପଢ଼ିବେ, ତାହେଲେ ସେ ଭାବାର୍ଥକୁ ବୁଝିପାରିବେ ନାହିଁ। ଠିକ୍ ସେହି ପ୍ରକାରେ ବାଇବଲକୁ ମଧ୍ୟ ଆପଣ ପୁସ୍ତକ ଯଦି ଆରମ୍ଭ କଲେ, ସେ ପୁସ୍ତକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏହି ପୁସ୍ତକରୁ ଗୋଟିଏ ଚାପ୍ଟର, ଆଉ ଗୋଟିଏ ପୁସ୍ତକରୁ ଗୋଟିଏ ଚାପ୍ଟର ପଢ଼ିବା ଦ୍ୱାରା ଆପଣ ପଢ଼ୁଥିବେ, କିନ୍ତୁ ଈଶ୍ୱରଙ୍କର ଜ୍ଞାନରେ ବଢ଼ିବାରେ କଷ୍ଟସାଧ୍ୟ ହେବ। ତେଣୁ ବାଇବଲକୁ ଡେଲି ପଢ଼ନ୍ତୁ ଏବଂ ଧାରାବାହିକ ଭାବରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଏବଂ 2 ନମ୍ବର ବିଷୟ, ଯଦି ବାଇବଲ ଅଧ୍ୟୟନ ଆମମାନଙ୍କ ପାଇଁ ସହଜ ହେଉ ବୋଲି ଆମେ ଚାହୁଁଛୁ, ତାହେଲେ ବାଇବଲକୁ କ୍ୟୁରିୟସଲି ପଢ଼ିବା ନିହାତି ଦରକାର, ଅର୍ଥାତ୍ କୌତୂହଳ ଭାବରେ ପଢ଼ିବା ଦରକାର। ବାଇବଲ ପଢ଼ିବା ସମୟରେ କେବଳ ପଢ଼ିଯିବା ତାହା ନୁହେଁ, ବରଂ ବାଇବଲ ପଢ଼ୁଥିବା ସମୟରେ ଅନେକ ପ୍ରଶ୍ନକୁ ମଧ୍ୟ ପଚାରିବା ନିହାତି ଆବଶ୍ୟକ। ଆମେ ଅନୁସନ୍ଧାନାତ୍ମକ ପ୍ରଶ୍ନଗୁଡ଼ିକ ପଚାରିବା ଦ୍ୱାରା ଆମେ ପାଠ୍ୟାଂଶକୁ ଠିକ୍ ଭାବରେ ବୁଝିପାରିବା। ତେଣୁ ଆମେ ବାଇବଲକୁ ଅଧ୍ୟୟନ କରୁଥିବା ସମୟରେ କିଏ କହୁଅଛି, କ'ଣ କହୁଅଛନ୍ତି, କାହାକୁ ଲେଖାଯାଇଅଛି, ଏହି ପଠିତାଂଶର ଆଲୋଚ୍ୟ ବିଷୟ କ'ଣ, କେଉଁ ସମୟରେ ଏହା ଲେଖାଯାଇଛି, କେଉଁ ପରିସ୍ଥିତି କ'ଣ ଏବଂ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ କ'ଣ, ଅନେକ ବିଷୟ ପ୍ରଶ୍ନ ପଚାରିବା ନିହାତି ଆବଶ୍ୟକ। କେବଳ ତାହା ନୁହେଁ ପ୍ରିୟମାନେ, ଯଦି ଆପଣମାନେ ବାଇବଲ ପଢ଼ିବା ସମୟରେ ଏହି ପ୍ରକାର ଶବ୍ଦ କିମ୍ବା ୱାର୍ଡ଼ ଆପଣମାନେ ପାଉଛନ୍ତି, ଯାହାର ଅର୍ଥ ଆପଣମାନଙ୍କୁ ଅଜଣା, ତେବେ ସେ ଅର୍ଥକୁ ଜାଣିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଯେପରିକି ଅନୁଗ୍ରହ, ପରିତ୍ରାଣ, କ୍ଷମା, ଏହାର ବାସ୍ତବ ଅର୍ଥ, ଥିଓଲୋଜିକାଲ ମିନିଂ କ'ଣ, ଏହା ମଧ୍ୟ ଜାଣିବା ପାଇଁ ଟିକେ ଚେଷ୍ଟା କରିବା ନିହାତି ଆବଶ୍ୟକ। ଯଦି ଆପଣ ପାଳକ କିମ୍ବା ପ୍ରଚାରକ, ତେବେ ନିଶ୍ଚୟ ଗୋଟିଏ ବାଇବଲ ଡିକ୍ସନାରୀ ବ୍ୟବହାର କରିବା ଆପଣମାନଙ୍କ ପାଇଁ ଅଧିକ ବେନିଫିଟେଡ଼ ହେବ। ତେଣୁ ଆମେ ବାଇବଲକୁ ପଢ଼ିବା ଯେ କେବଳ ନ୍ୟୁଜ୍ ପେପର ପଢ଼ିଲା ପରେ ତାହା ନୁହେଁ ପ୍ରିୟମାନେ, ବରଂ କୌତୂହଳ ଭାବରେ ଅନେକ ନିଗୂଢ଼ ବିଷୟକୁ ଜାଣିବାର ଇଚ୍ଛା ରଖି ପଢ଼ିବା ଦରକାର। ଏବଂ ବିଶେଷ କରି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବି, ବାଇବଲକୁ କେବଳ ଗୋଟିଏ ଭାଷାର ବାଇବଲ ପଢ଼ନ୍ତୁ ନାହିଁ। ଅନ୍ୟାନ୍ୟ ଭାଷା, ଭିନ୍ନ ଭିନ୍ନ ଭାଷାର ବାଇବଲକୁ ପଢ଼ିବା ଦ୍ୱାରା ମଧ୍ୟ ଅନେକ ନିଗୂଢ଼ ବିଷୟ ଆମେ ପାଇପାରିଥାଉ। କେବଳ ଯେଉଁ ଓଡ଼ିଆ ଭାଷାର ବାଇବଲ ପଢ଼ିବା ତାହା ନୁହେଁ, ଇଂଲିଶ କିମ୍ବା ହିନ୍ଦୀ, ଅନେକ ଯେତେ ଭାଷାକୁ ଆମେ ବଦଳେଇ ବାଇବଲକୁ ପଢ଼ୁ, ସେତେକ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶିଖିପାରୁ। ତେଣୁ ବାଇବଲକୁ ଅଧିକ କୌତୂହଳ ଭାବରେ ପଢ଼ିବା। ଏବଂ ମନେ ରଖନ୍ତୁ, ଆପଣ ଯଦି ମାଥ୍ୟୁ ତାର 4 ଅଧ୍ୟାୟ 6 ପଦ ପଢ଼ିବେ, ସେଠାରେ ଶୈତାନ କହିଲା, କାରଣ ଲେଖା ଅଛି। କିନ୍ତୁ ସେଇ ମାଥ୍ୟୁ ତାର 4 ଅଧ୍ୟାୟ 7 ପଦ ପଢ଼ିବେ, ସେଠାରେ ଯୀଶୁ କହିଲେ, ଆହୁରି ଲେଖା ଅଛି। ଏ ଦୁଇଟା ପଦକୁ ପଢ଼ିବା ଦ୍ୱାରା ଆମେ ଜାଣିପାରୁଛୁ ଯେ ବାଇବଲର କେବଳ ଗୋଟିଏ ଅଂଶ ବା ଗୋଟିଏ ବାକ୍ୟ ପୂର୍ଣ୍ଣ ଅର୍ଥ ପ୍ରକାଶ କରେ ନାହିଁ। କେବଳ ଲେଖା ହେଇଛି ଏହି ଟେକ୍ସଟ ଦେଖିବା ଦ୍ୱାରା ହୁଏ ନାହିଁ, ବରଂ ଆହୁରି କ'ଣ ଲେଖା ଅଛି ସେ ବିଷୟକୁ ମଧ୍ୟ ନିରୀକ୍ଷଣ କରିବାକୁ ପଡ଼ିବ, ଆହୁରି କ'ଣ ଅଛି। ତେଣୁ ବାଇବଲକୁ ଏହି କୌତୂହଳ ଭାବରେ ପଢ଼ିବା ନିହାତି ଆବଶ୍ୟକ। ଏବଂ ତୃତୀୟରେ, ଯଦି ବାଇବଲ ଅଧ୍ୟୟନ ଆମମାନଙ୍କ ପାଇଁ ସହଜ ହେଉ ବୋଲି ଆମେ ଚାହୁଁଛୁ, ତେବେ ବାଇବଲକୁ କଣ୍ଟେକ୍ସଚୁଆଲି ପଢ଼ିବା ଦରକାର, ଅର୍ଥାତ୍ ପ୍ରାସଙ୍ଗିକ ଭାବରେ ବା ସନ୍ଦର୍ଭରେ। ପ୍ରିୟମାନେ, ବାଇବଲର ପ୍ରସଙ୍ଗ ବା ସନ୍ଦର୍ଭକୁ ନ ଦେଖିବା ଦ୍ୱାରା ଅନେକ ସମୟରେ ଭ୍ରାନ୍ତତା ଆସେ। ତେଣୁ ଆପଣମାନେ ଯେତେବେଳେ ବାଇବଲ ପଢ଼ୁଛନ୍ତି ଏବଂ ତହିଁରେ ଯଦି କୌଣସି ସନ୍ଦେହ ଆପଣମାନଙ୍କର ଆସୁଅଛି, ତେବେ ବାଇବଲର କଣ୍ଟେକ୍ସଟକୁ, ସନ୍ଦର୍ଭକୁ ଦେଖିବାକୁ ଚେଷ୍ଟା କରନ୍ତୁ। କଣ୍ଟେକ୍ସଟ କହିଲେ ଯେଉଁ ପଦ ବା ଯେଉଁ ପ୍ୟାସେଜ୍ ଆପଣ ପଢ଼ୁଛନ୍ତି, ତା'ର ଉପର ଏବଂ ତା'ର ତଳ ଅନେକ ଅଂଶ ଅଟେ, ତାହା ପଢ଼ିବା ନିହାତି ଆବଶ୍ୟକ। ଆମେ ପଢ଼ୁଥିବା ଶାସ୍ତ୍ରାଂଶର ନିକଟ, ଦୂର ଏବଂ ଚତୁଃପାର୍ଶ୍ୱ ବିଷୟଗୁଡ଼ିକ ଧ୍ୟାନରେ ରଖି ବ୍ୟାଖ୍ୟା କରିବା ନିହାତି ଜରୁରୀ। ନଚେତ୍ ଆମେ ଲେଖକଙ୍କ ମନରେ ଥିବା ଭାବ, ଯାହା ପବିତ୍ର ଆତ୍ମା ତାହାଙ୍କୁ ଜଣାଇବା ପାଇଁ ଇଚ୍ଛା କରୁଥିଲେ, ତାହା ଜାଣିବାକୁ ବିଫଳ ହୋଇଯିବା। କାରଣ କଣ୍ଟେକ୍ସଟକୁ ଦେଖିବା ଦ୍ୱାରା ଆମେ ପବିତ୍ର ଆତ୍ମାଙ୍କର ଭାବାର୍ଥ ଏବଂ ସେ ଲେଖକର ବାସ୍ତବ ଉଦ୍ଦେଶ୍ୟକୁ ଜାଣିପାରୁ। ବର୍ତ୍ତମାନ ଜଗତରେ ଅନେକ ରଙ୍ଗ ଡକ୍ଟ୍ରିନ୍ ଗୁଡ଼ାକ ବାହାରିବାର ଏକ ପ୍ରମୁଖ କାରଣ ହେଲା, ଲୋକମାନେ ବାଇବଲର ଅନେକ ପଦକୁ ଆଉଟ୍ ଅଫ୍ କଣ୍ଟେକ୍ସଟ ନେଇ ବ୍ୟାଖ୍ୟା କରନ୍ତି, ଯାହା ବିପଜ୍ଜନକ ଅଟେ। ତେଣୁ ବାଇବଲର ବାସ୍ତବ ଭାବାର୍ଥ କେବଳ ଯେ ଟେକ୍ସଟରେ ଥାଏ ତାହା ନୁହେଁ, ବରଂ କଣ୍ଟେକ୍ସଟରେ ପ୍ରକାଶ ହୁଏ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ବାଇବଲକୁ ସବୁବେଳେ କଣ୍ଟେକ୍ସଟରେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଫିଲିପୀୟ 4 ଅଧ୍ୟାୟ 13 ପଦ ଦେଖିବେ, ସେହି ସ୍ଥାନରେ ପ୍ରେରିତ ପାଉଲ କହନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଏହି ପଦକୁ ଅନେକ ସମୟରେ ଲୋକମାନେ ଆଉଟ୍ ଅଫ୍ କଣ୍ଟେକ୍ସଟ ନିଅନ୍ତି। ଏହି ପଦକୁ ଆଧାର କରି ଦିନେ ଜଣେ ପ୍ରଭୁଙ୍କର ଦାସ ଫୁଟବଲ ମ୍ୟାଚ୍ରେ ମଧ୍ୟ ଆମେ ଜିତିପାରିବା, ଏହି ସନ୍ଦର୍ଭକୁ ବ୍ୟବହାର କରି କହୁଥିଲେ। କିନ୍ତୁ ଏହି ପଦ ଜଣେ ବ୍ୟକ୍ତି ଫୁଟବଲ ମ୍ୟାଚ୍ରେ ଜିତିବା ବିଷୟରେ ଲେଖା ହିଁ ନାହିଁ। ଯଦି ଆପଣ ଏ ପଦର ପୂର୍ବ ଅଂଶ ଦେଖିବେ, ପ୍ରେରିତ ପାଉଲ କହନ୍ତି, ଜଣେ ବ୍ୟକ୍ତି କି ପ୍ରକାରେ ପ୍ରଚୁରତା ସମୟରେ ଏବଂ ଦୀନତା ସମୟରେ, କ୍ଷୁଧିତ ଅବସ୍ଥାରେ କିମ୍ବା ପରିତୃପ୍ତ ଅବସ୍ଥାରେ କି ପ୍ରକାରେ ସୁଶିକ୍ଷିତ ହୋଇ ରହିପାରିବ, ଏହା ବର୍ଣ୍ଣନା କରି କହିଛନ୍ତି। ଏବଂ ଖ୍ରୀଷ୍ଟଙ୍କର ସାହାଯ୍ୟରେ, ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ, ଅର୍ଥାତ୍ ଏହି ଅବସ୍ଥାରେ ମଧ୍ୟ ସୁଶିକ୍ଷିତ ହୋଇ ରହିପାରେ। ପ୍ରିୟମାନେ, ଆମେମାନେ ଆଉଟ୍ ଅଫ୍ କଣ୍ଟେକ୍ସଟ ନେଇ ବାଇବଲକୁ ପ୍ରକାଶ କରିବା ଏହା ଭୁଲ ହେବ। ମାଥ୍ୟୁ 18:20 ପଦକୁ ମଧ୍ୟ ଅନେକ ଆଉଟ୍ ଅଫ୍ କଣ୍ଟେକ୍ସଟ ନିଅନ୍ତି। ତେଣୁ ବାଇବଲର ବାସ୍ତବ ଭାବାର୍ଥକୁ ଜାଣିବାକୁ ହେଲେ ଆମମାନଙ୍କୁ କଣ୍ଟେକ୍ସଟକୁ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ଚତୁର୍ଥ ବିଷୟ, ଯଦି ବାଇବଲ ଆମମାନଙ୍କ ପାଇଁ ସହଜ ହେଉ ଚାହୁଁଛୁ, ତାହେଲେ ବାଇବଲକୁ ଡିସ୍ପେନ୍ସେସନାଲି ପଢ଼ିବା ନିହାତି ଦରକାର। ଡିସ୍ପେନ୍ସେସନାଲି କହିଲେ ସମୟ କାଳ ବା ଯୁଗକୁ ଆଧାର କରି। ଆମେ ଜାଣୁ ବାଇବଲ ଆମମାନଙ୍କ ପାଇଁ ଲେଖା ଅଛି, କିନ୍ତୁ ଏ ବାଇବଲରେ କେଉଁ ବାକ୍ୟ କେଉଁ ସମୟରେ କେଉଁ ଯୁଗର ଲୋକମାନଙ୍କ ପାଇଁ, ତାହା ମଧ୍ୟ ଆମମାନଙ୍କୁ ବୁଝିବା ଦରକାର। ଦ୍ୱିତୀୟ ତିମୋଥି ତାର 2 ଅଧ୍ୟାୟ 15 ପଦ ଯଦି ଆପଣମାନେ ପଢ଼ିବେ, ସେଟା ଲେଖା ଅଛି, ବାକ୍ୟକୁ ଯଥାର୍ଥ ଭାବରେ ବ୍ୟବହାର କର, rightly dividing the word of truth। ପ୍ରିୟମାନେ, ଏହି ବାକ୍ୟକୁ ଆମେ ସଠିକ୍ ଭାବରେ, ଯଥାର୍ଥ ଭାବରେ ତାକୁ ଭାଙ୍ଗିବା ଏବଂ ଭାଗ କରିବା ନିହାତି ଆବଶ୍ୟକ। କେଉଁ ବାକ୍ୟ କେଉଁ ସମୟରେ କାହା ପାଇଁ ଲେଖା ଅଛି। ଉଦାହରଣ ସ୍ୱରୂପ, ଆପଣ ଯଦି ପ୍ରକାଶିତ ତାର 1 ଅଧ୍ୟାୟ 19 ପଦ ପଢ଼ିବେ, ସେହି ସ୍ଥାନରେ ଲେଖା ଅଛି ଯେ ଯାହା ଯାହା ଦର୍ଶନ କଲ, ଯାହା ଯାହା ବର୍ତ୍ତମାନ ଘଟୁଅଛି ଏବଂ ଯାହା ଯାହା ଭବିଷ୍ୟତରେ ଘଟିବ, ତାହା ଲିପିବଦ୍ଧ କର। ଆମେ ପ୍ରକାଶିତ ପୁସ୍ତକକୁ ପଢ଼ିବା ଦ୍ୱାରା ଜାଣିପାରୁ ଯେ ପ୍ରକାଶିତ ତାର 2 ଆଉ 3 ଅଧ୍ୟାୟ ଯାହା ଯାହା ବର୍ତ୍ତମାନ ଘଟୁଅଛି, ବର୍ତ୍ତମାନ ମଣ୍ଡଳୀ ଯୁଗ ପାଇଁ, ଏବଂ ପ୍ରକାଶିତ 6 ଅଧ୍ୟାୟ ପରେ ଯାହା ଭବିଷ୍ୟତରେ ଯେଉଁ କ୍ଳେଶ ଅଛି, ଦ୍ୱିତୀୟ ଆଗମନ ଅଛି ଏବଂ ଯୀଶୁଙ୍କ ରାଜ୍ୟ ବିଷୟରେ ଅଛି, ତାହା ଲେଖା ଅଛି। ତେଣୁ ବାଇବଲକୁ ପଢ଼ିବା ସମୟରେ ଉପଯୁକ୍ତ ଭାଙ୍ଗିବା ଆବଶ୍ୟକ ବା ଭାଗ କରି ଜାଣିବା ଦରକାର। ଯଦି ଆପଣ ଦ୍ୱିତୀୟ ଥେସଲନୀକୀୟ ତାର 2 ଅଧ୍ୟାୟ 1ରୁ 12 ପଦ ପର୍ଯ୍ୟନ୍ତ ପଢ଼ିବେ, ଆମେ ଜାଣୁ ପ୍ରେରିତ ପାଉଲ ଏହା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଲେଖିଅଛନ୍ତି। କିନ୍ତୁ ଏହି ପ୍ୟାସେଜରେ ପ୍ରେରିତ ପାଉଲ ଆଗାମୀ କ୍ଲେଶ ସମୟରେ ସେ ଅଧର୍ମ ପୁରୁଷ କି ପ୍ରକାରେ ଆସିବ ଏବଂ ଶୈତାନର ମନ୍ଦ ଶକ୍ତି କି ପ୍ରକାରେ କାର୍ଯ୍ୟ ହେବ, ତାହା ବର୍ଣ୍ଣନା କରିଛନ୍ତି। ତେଣୁ ଆମମାନେ କୌଣସି ପ୍ୟାସେଜ କିମ୍ବା କୌଣସି ପୁସ୍ତକ କିମ୍ବା କୌଣସି ପଦ ପଢ଼ିବା ସମୟରେ ତାହା କେଉଁ ସମୟର ଲୋକମାନଙ୍କ ପାଇଁ ଲେଖାଯାଇଅଛି, ତାହାକୁ ବୁଝିବା ଆମମାନଙ୍କୁ ଆବଶ୍ୟକ। ତାହାକୁ ଭାଗ କରି ଭାଙ୍ଗି ଜାଣିବା ନିହାତି ଦରକାର। ରୋମୀୟ ଯଦି ଆପଣ 9, 10, 11 ଅଧ୍ୟାୟ ପଢ଼ିବେ, ରୋମୀୟ ପୁସ୍ତକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଲେଖା ଅଛି। କିନ୍ତୁ ରୋମୀୟ ତାର 9ରୁ 11 ଅଧ୍ୟାୟ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏହା ଲେଖାଯାଇଥିବା ସତ୍ତ୍ୱେ ଅନେକ ପଦ ଅଛି ଯାହା ଭବିଷ୍ୟତରେ ଇସ୍ରାଏଲର ଭବିଷ୍ୟତ ବିଷୟରେ ମଧ୍ୟ ଲେଖା ଅଛି। ଅର୍ଥାତ୍ ଇସ୍ରାଏଲ ଭବିଷ୍ୟତରେ କ'ଣ ହେବ, କି ପ୍ରକାରେ, ତାହା ମଧ୍ୟ ପ୍ରେରିତ ପାଉଲ ଲେଖିଛନ୍ତି। ତେଣୁ ପ୍ରତ୍ୟେକ ପ୍ୟାସେଜକୁ, ଅଧ୍ୟାୟକୁ କିମ୍ବା ପଦକୁ ପଢ଼ିବା ଦ୍ୱାରା ଆସୁ ତାକୁ ସଠିକ୍ ଭାବରେ ବିଭକ୍ତ କରି ଜାଣୁ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରିୟମାନେ, କାରଣ ଏହା ନ ଜାଣିବା ଦ୍ୱାରା ବେଳେବେଳେ ଆମେ ଭ୍ରାନ୍ତ ହେଇଯାଉ। କେବଳ ଯେ ପୁରାତନ ନିୟମ ଏବଂ ନୂତନ ନିୟମକୁ ଭାଗ କରିଦେବା ତାହା ନୁହେଁ, ପୁସ୍ତକକୁ ଭାଗ କରିଦେବା ତାହା ଯଥେଷ୍ଟ ନୁହେଁ, ବରଂ ଗୋଟିଏ ପୁସ୍ତକ ପଢ଼ିବା ବେଳେ ତାହା କେଉଁମାନଙ୍କ ପାଇଁ ଏବଂ ସେଠାରେ କ'ଣ ଡବଲ୍ ଆପ୍ଲିକେସନ୍ ଅଛି ନା ନାହିଁ, ଏହା ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ। ତାହା ଭବିଷ୍ୟତ ଲୋକମାନଙ୍କ ପାଇଁ ଭାବବାଣୀ କି ନା ବର୍ତ୍ତମାନ ମଣ୍ଡଳୀ ପାଇଁ ତହିଁରେ କୌଣସି ବାକ୍ୟ ଦିଆଯାଇଛି, ଏହା ମଧ୍ୟ ପଢ଼ିବା ଆମମାନଙ୍କୁ ନିଶ୍ଚୟ ଦରକାର। ତେଣୁ ପ୍ରିୟମାନେ, ବାଇବଲକୁ ଏହି ପ୍ରକାର ସମୟକାଳ ବା ଯୁଗକୁ ଆଧାର କରି ମଧ୍ୟ ପଢ଼ିବା ଆବଶ୍ୟକ। ଏବଂ ଶେଷରେ ଯଦି ବାଇବଲ ଆମମାନଙ୍କ ପାଇଁ ସହଜ ହେଉ ବୋଲି ଆମେ ଚାହୁଁଛୁ, ତେବେ ବାଇବଲକୁ ପ୍ରେୟରଫୁଲି ପଢ଼ିବା ନିହାତି ଦରକାର, ପ୍ରାର୍ଥନାର ସହକାରେ। ପ୍ରିୟମାନେ, ଆମେ ଜାଣୁ ଯେତେବେଳେ ଆମେ ପ୍ରାର୍ଥନାର ସହକାରେ ବାଇବଲକୁ ପଢ଼ୁ, ଆମମାନଙ୍କର ସବୁଠୁ ଉତ୍ତମ ଏବଂ ମହାନ ଶିକ୍ଷକ ସେ ହେଉଛନ୍ତି ପବିତ୍ର ଆତ୍ମା। ସେ ହିଁ ଆମମାନଙ୍କୁ ବାଇବଲର ଭାବାର୍ଥକୁ ଶିଖାଇବେ। ପବିତ୍ର ଆତ୍ମାଙ୍କର ସାହାଯ୍ୟ ବିନା ଏ ଆତ୍ମିକ ବିଷୟକୁ ବୁଝିବା ଆମ ପାଇଁ କଷ୍ଟସାଧ୍ୟ ପ୍ରିୟମାନେ। ତେଣୁ ଆସୁ ଆମେ ଯେତେ ବାଇବଲର ଜ୍ଞାନ ଥିଲେ ମଧ୍ୟ ପ୍ରାର୍ଥନାର ସହକାରେ ପବିତ୍ର ଆତ୍ମାଠାରେ ସମର୍ପଣ ହୋଇ ପଢ଼ୁ। ଆଜି ବି ଅନେକ ଲୋକମାନେ ଅଛନ୍ତି ଯେଉଁମାନେ ବାଇବଲ ଜ୍ଞାନରେ ପୋଖତ ଅଟନ୍ତି, ନିପୁଣ ଅଟନ୍ତି, କିନ୍ତୁ ସେମାନଙ୍କର ଜୀବନଶୈଳୀ ଏଇ ବାଇବଲ ସହିତ କୌଣସି କ୍ଷେତ୍ରରେ ଖାପ ଖୁଆଏ ନାହିଁ, ମେଳ ଖାଏ ନାହିଁ। ଏହି ପ୍ରକାର ବାଇବଲ ଜ୍ଞାନ କେବଳ ମନୁଷ୍ୟକୁ ଗର୍ବ ଜନ୍ମାଏ ପ୍ରିୟମାନେ। ପ୍ରଥମ କରିନ୍ଥୀୟ 8:1 ପଦରେ ଲେଖା ଅଛି, ପାଉଲ କହନ୍ତି, ଯଦି ବାଇବଲ ଜ୍ଞାନ ହିଁ ବଢ଼ିବ କିନ୍ତୁ ତାହା ଖ୍ରୀଷ୍ଟଙ୍କର ବଶୀଭୂତ ହେବାରେ ଆତ୍ମିକତାରେ ଆମକୁ ବଢ଼ାଇବ ନାହିଁ, ତେବେ ତାହା ଗର୍ବ ଆଣେ। ତେଣୁ ବାଇବଲ ଅଧ୍ୟୟନର ବାସ୍ତବ ଉଦ୍ଦେଶ୍ୟ ଆମର କ'ଣ? ବାଇବଲ ଅଧ୍ୟୟନ କେବଳ ଜ୍ଞାନକୁ ଆହରଣ କରିବା ତାହା ନୁହେଁ, ବରଂ ଜୀବନକୁ ପରିବର୍ତ୍ତନ କରିବା। ବାଇବଲ ଅଧ୍ୟୟନର ବାସ୍ତବ ମୂଳ ଉଦ୍ଦେଶ୍ୟ ହେଲା ଆମ ଜୀବନରେ ସେ ବାକ୍ୟକୁ ପ୍ରୟୋଗ କରିବା, ପାଳନ କରିବା, ଆଉ ତାହା ପବିତ୍ର ଆତ୍ମା କରନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ବାଇବଲ କେବଳ ଜ୍ଞାନକୁ ବଢ଼ାଇବା ପାଇଁ ପଢ଼ନ୍ତୁ ନାହିଁ, ବାଇବଲ ଦ୍ୱାରା ଆମେ ଯେମିତି ପରିବର୍ତ୍ତନ ହେବା ସେଥିପାଇଁ ପଢ଼ିବା ନିହାତି ଦରକାର। ତେବେ ପବିତ୍ର ଆତ୍ମା ଆମମାନଙ୍କୁ ନିଶ୍ଚୟ ସେ ସତ୍ୟ ପଥରେ କଢ଼ାଇବେ, ଉପଯୁକ୍ତ ଭାବରେ ଆମମାନଙ୍କୁ ବଢ଼ାଇ ନେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏ ପାଞ୍ଚଟି ସହଜ ଉପାୟ ଦ୍ୱାରା ବାଇବଲକୁ ପଢ଼ିବା ଯେ ଆପଣମାନଙ୍କ ପାଇଁ ସହଜ ସାଧ୍ୟ ହେଉ ଏବଂ ବାଇବଲର ଅନେକ ନିଗୂଢ଼ ବିଷୟ ଜାଣି ତଦନୁସାରେ ଆତ୍ମିକତାରେ ନିଷ୍ଠାପ୍ରାପ୍ତ ହୋଇ ବଢ଼ିବା ପାଇଁ ସାହାଯ୍ୟ କରି କଢ଼ାଇ ନିଅନ୍ତୁ। ପ୍ରଭୁ ଏ ଶିକ୍ଷା ଦ୍ୱାରା ଆମମାନେ ସମସ୍ତଙ୍କୁ ନିଷ୍ଠା ଦିଅନ୍ତୁ। ଆମେନ୍।